ଇଣ୍ଡିଆନ ପଟାସ କମ୍ପାନୀର ଶ୍ରମିକ ମାରଣ ନୀତି, ସ୍ଥାନୀୟ ଶ୍ରମିକଙ୍କୁ ଅଣଦେଖା କରିଥିବାରୁ ଶ୍ରମିକଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତଲଜାରିଙ୍ଗଠାରେ ନିର୍ମାଣ ହେଉଥିବା ଇଣ୍ଡିଆନ ପଟାସ ଲିମିଟେଡ୍ କମ୍ପାନୀ ପକ୍ଷରୁ ଜୁନାଗଡ଼ ବ୍ଲକ ଅଞ୍ଚଳର ଲୋକଙ୍କୁ ଅଣଦେଖା କରି ଅନ୍ୟ ରାଜ୍ୟର ଲୋକଙ୍କୁ କାମ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରମିକମାନେ ଭାରତୀୟ ମଜଦୁର ସଂଘର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ, ଗତ 9 ତାରିଖରେ ଶ୍ରମିକମାନେ କାମ କରି ଘରକୁ ଫେରିବା ପରେ ଆଉ ସେମାନଙ୍କୁ କମ୍ପାନୀକୁ ଭିତରକୁ ଛଡ଼ାଗଲା ନାହିଁ। ଏନେଇ 51 ଜଣ ଶ୍ରମିକ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ। ଶ୍ରମିକଙ୍କୁ କାମ ଯୋଗାଇ ଦେବା ନେଇ ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ଇଣ୍ଡିଆନ ପଟାସ ଲିମିଟେଡକୁ ଚିଠି ମାଧ୍ୟମରେ ଜଣାଇଥିଲେ। ହେଲେ ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିଥିଲେ। ବର୍ତ୍ତମାନ କାମ ନ ପାଇବାରୁ 51 ଜଣ ପରିବାର ଏବେ ଉପାସରେ ଅଛନ୍ତି। ଫଳରେ ଅନ୍ୟ ଉପାୟ ନ ପାଇ କାମ ଯୋଗାଇ ଦେବା ଦାବିରେ କମ୍ପାନୀ ସମ୍ମୁଖରେ ଶ୍ରମିକମାନେ ରାସ୍ତାରୋକ କରିଛନ୍ତି। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଇନାହାନ୍ତି ବଏଲର ଯେଉଁମାନେ କରୁଛି, ଆଇପିଏଲ୍ ନିଜେ କରୁଛି, ବୁଝିଲେ?
ଆପଣ ଡାଇରେକ୍ଟ ନିଅନ୍ତୁ ନା।
କେମିତି ଆମେ ଡାଇରେକ୍ଟ ନେବୁ? ଆମେ।